ବର୍ଷାଣାଂ ଭାରତ ଶ୍ରେଷ୍ଠୋ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ପରି ରାଜ୍ୟ ବା ପୂର୍ବରୁ ଯାହାକୁ କୁହାଯାଉଥିଲା ଉଡ୍ର ଦେଶ, ଏହି ରାଜ୍ୟ ପରି ସ୍ଥାନ ଆଉ କେଉଁଠାରେ ବି ନାହିଁ। ଏବଂ ମନ୍ଦିର ମାଳିନୀ ଆମର ଓଡ଼ିଶା ଆଗରୁ ଉଡ୍ର ଦେଶ ଭାବରେ ପରିଚିତ ଥିଲା। କାଳକ୍ରମେ ଉତ୍କଳ କଳାର ଦେଶ ବୋଲି ଏହାକୁ ଉତ୍କଳ ବୋଲି କୁହାଗଲା ଏବଂ ଉତ୍କଳ ସବୁଆଡ଼େ ପରିଚୟ ପାଇଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ। ଉତ୍କଳର କଳା, ସଂସ୍କୃତି, ବିଭବ, ପରିପାଟୀ ସବୁକିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ହିଁ ସ୍ୱତନ୍ତ୍ର ହୋଇଗଲା। ଏବଂ ଏମିତିରେ ଯଦି ଆମେ ଦେଖିବା, ଆମର ଉତ୍କଳ କଳା କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଦେବଭୂମି, ମନ୍ଦିର ମାଳିନୀ ଓଡ଼ିଶା। ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ, ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିବେ ମନ୍ଦିର, ଦେବଭୂମି ଓଡ଼ିଶା। ଏବଂ ଏହି ଦେବଭୂମିର କୋଣ ଅନୁକୋଣରେ, ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଆଧ୍ୟାତ୍ମିକ ବାତାବରଣ ସ୍ୱତଃ ପରିସ୍ଫୁଟିତ ହୋଇଥାଏ। ତେବେ ନିଜର କଳା, ସଂସ୍କୃତି, ବିଭବ, ଆଧ୍ୟାତ୍ମିକ ଚିନ୍ତା ଚେତନା ପାଇଁ ଏକଦା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥିବା ଆମର ଉତ୍କଳ ଭୂଖଣ୍ଡ କାଳକ୍ରମେ ବିଭିନ୍ନ ପଡ଼ୋଶୀ ରାଜ୍ୟମାନଙ୍କର ଯେତେବେଳେ ଚକ୍ରାନ୍ତ କ୍ରମେ ଭାଗ ଭାଗ ହେବାକୁ ଲାଗିଲା, ସେତେବେଳେ ଏଇ ଓଡ଼ିଆ ଜାତିର କିଛି କର୍ଣ୍ଣଧାର ମହାପୁରୁଷମାନେ ସେମାନେ ଆପ୍ରାଣ ଉଦ୍ୟମ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗୋଟିଏ ଗଠନ କରିବା ପାଇଁ ଦାବି କରିଥିଲେ ଏବଂ ସେଥିପାଇଁ ମଧ୍ୟ ଚେଷ୍ଟା ଚଲେଇଥିଲେ। ଯେତେବେଳେ 1568 ମସିହାରେ ରାଜା ମୁକୁନ୍ଦ ଦେବଙ୍କର ଦେହାନ୍ତ ହୋଇଗଲା, ତାପରେ ପରେ ହିଁ ବିଶେଷ ଭାବରେ ବ୍ରିଟିଶ କବଳରୁ ଓଡ଼ିଶାକୁ ମୁକ୍ତ କରିବା ପାଇଁ ଏବଂ ଓଡ଼ିଶାର ଭିନ୍ନ ଭିନ୍ନ ଭାଗ, ଯାହାର କିଛି ଭାଗ ପୂର୍ବ ଦିଗରେ ରହିଥିଲା ବଙ୍ଗଳା, ପଶ୍ଚିମବଙ୍ଗ ଚକ୍ରାନ୍ତ କରି ଓଡ଼ିଶାର କିଛି ପୂର୍ବ ଭାଗକୁ ନିଜ ସହିତ ମିଶାଇ ଦେଇଥିଲେ। ଏପଟେ ମଧ୍ୟପ୍ରଦେଶ ପଟେ କିଛି ଓଡ଼ିଶାର ଅଂଶ ମଧ୍ୟ ମିଶିଥିଲା, ଛତିଶଗଡ଼ରେ ମଧ୍ୟ କିଛି ଓଡ଼ିଶାର ଅଂଶ ମିଶିଥିଲା। ସେପଟେ ଦକ୍ଷିଣ ପଟରେ ତେଲୁଗୁ ଭାଷାଭାଷୀ ଲୋକମାନେ ଓଡ଼ିଶାର କିଛି ଅଞ୍ଚଳକୁ ନିଜର ଅଞ୍ଚଳ ବୋଲି ଦାବି କରୁଥିଲେ। ଆମର ଦେବଭୂମି ଉତ୍କଳ, ଯାହା କଳା, ସଂସ୍କୃତି, ବିଭବ, ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଭରପୁର ଥିଲା, ବୀର ପ୍ରସବିନୀ ଉତ୍କଳ ମାଟି ବୋଲି କୁହାଯାଏ, ଅନେକ ବୀରଙ୍କୁ ଜନ୍ମ ଦେଇଛି ଉତ୍କଳ ମାଟି। ସେହି ଉତ୍କଳ ମାଟି କାଳକ୍ରମେ କୁଚକ୍ରାନ୍ତକାରୀଙ୍କ କୁଚକ୍ରାନ୍ତରେ ଭାଗ ଭାଗ ହେବାକୁ ଲାଗିଥିଲା। ଏବଂ ଯେତେବେଳେ ଓଡ଼ିଶା ନିଜର ସତ୍ତା ହରାଇ ବସେଇଥିଲା, ଭାଷାହୀନ, ଜାତିହୀନ, ସୀମାହୀନ ରାଜ୍ୟ ଭାବରେ ଓଡ଼ିଶାର ନିଜସ୍ୱ ସତ୍ତା ବୋଲି କିଛି ନଥିଲା। ଯେପରି ଭାବରେ ମୋଗଲମାନେ, ମୁସଲମାନ ଶାସକମାନେ ଶ୍ରୀମନ୍ଦିରର ଧନ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ପକାଇ ବାରମ୍ବାର ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ, ଯଦ୍ୱାରା କି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା ସୁରକ୍ଷିତ ରଖିବା ପାଇଁ ବିଗ୍ରହମାନଙ୍କୁ। ସେହିପରି ଭାବରେ କିଛି କୁଚକ୍ରାନ୍ତକାରୀଙ୍କ ଲୋଲୁପ ଦୃଷ୍ଟି ଆମ ଓଡ଼ିଶାର ଯେଉଁ ପ୍ରଭାବଶାଳୀ ରାଜ୍ୟ ଥିଲା ଆମ ଓଡ଼ିଶା, ତାହା ଉପରେ ମଧ୍ୟ ପଡ଼ିଥିଲା। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଭକ୍ତକବି ମଧୁସୂଦନ ରାଓ, ଉତ୍କଳମଣି ଗୋପବନ୍ଧୁ ଦାସ, ବାସୁଦେବ ସୁଢଳଦେବ, କୃଷ୍ଣଚନ୍ଦ୍ର ଗଜପତି, ଏମାନଙ୍କର ଆପ୍ରାଣ ଉଦ୍ୟମ ଦ୍ୱାରା ପ୍ରଥମ ଥର ପାଇଁ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା।